ନୂଆ ବର୍ଷ ଆଉ ଆଗକୁ ଅଛି ମକର ସଂକ୍ରାନ୍ତି, ସେଥିପାଇଁ ଆଜିର ସ୍ପେଶାଲ ପିଠାର ରେସିପି, ଯେଉଁଟା ଆମେ ଗୋଟେ ତସଲାରେ ତିଆରି କରିକି ଦେଖିବା। ୟା ପାଇଁ ଆମକୁ ଅଧିକ କିଛି ବି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ ଆଉ ଆମ ପିଠା ବନିବ ଏକଦମ ସୁପର ସଫ୍ଟ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନୂଆ ବର୍ଷରେ କିଛି ନୂଆ ତିଆରି କରିବା ପାଇଁ ଚାହୁଁଥିଲେ ଆଉ ସମୟ ବହୁତ ହି କମ୍ ଥିଲେ, ମାତ୍ର ଅଧଘଣ୍ଟାରେ ଏଇ ରେସିପିଟିକୁ ଆପଣ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖିପାରିବେ। ଏଇଟା ବନେଇବା ବହୁତ ଇଜି ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବିଶେଷ କରି ଏ ପିଠାଟିକୁ ଆପଣ ଯେକୌଣସି ବାର ତୀର୍ଥରେ ବନେଇକି ଖାଇପାରିବେ, ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ଆଉ ସ୍ପେଶାଲି ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବିନା ବିରି ଚାଉଳ ଭିଜେଇକି ଆପଣ ଏଇ ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ ଆଉ ତା ସାଙ୍ଗରେ ଏଇଟା ସମସ୍ତଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଗ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲରେ ଗୋଟେ ବାଉଲ ସୁଜିକୁ ମାପିକି ନେଇ ନେଇଛି। ଏଇଟା ରେଗୁଲାର ଘରେ ଆମେ ଉପମା ପାଇଁ ୟୁଜ୍ କରୁଥିବା ସୁଜି ଅଛି। ଯଦି ଆପଣଙ୍କ ପାଖରେ ୟାଠୁ ମୋଟା ଦାନା ବାଲା ସୁଜି ଅଛି, ତାକୁ ଗ୍ରାଇଣ୍ଡରରେ ଗୋଟେ ଥର ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ, ନହେଲେ ଖାଲି ଏମିତି ବି ୟୁଜ୍ କରିପାରିବେ। ଏବେ ମୁଁ ଏଇ ସୁଜିକୁ ଗୋଟେ ବଡ଼ ବାଉଲକୁ ଦେଇଦେଉଛି, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ସୁବିଧା ହେବ। ଯେଉଁ ବାଉଲରେ ଆମେ ସୁଜିକୁ ମାପିକି ନେଇଥିଲେ, ସେଇ ସେମ୍ ବାଉଲରେ ମୁଁ ଏଇଠି ଗୋଟେ ବାଉଲ ପୁରା ଗରମ କ୍ଷୀର ଦେଇଦେଉଛି। ସୁଜିରେ ଯେତେବେଳେ ବି ଆପଣ ୟୁଜ୍ କରିବେ, ଏଇ ରେସିପି ପାଇଁ ବିଶେଷ କରି ଗରମ କ୍ଷୀର ହିଁ ୟୁଜ୍ କରିବେ, ଯାହାଫଳରେ ସୁଜିଟା ବହୁତ ହି ଭଲସେ ଫୁଲିବ, ଆମର ପିଠା ମଧ୍ୟ ପୁରା ସଫ୍ଟ ହେବ। ଟିକେ ମିକ୍ସ କରିସାରିଲା ପରେ ଆମେ ସୁଜିକୁ 10 ମିନିଟ୍ ପାଇଁ ଏମିତି ହିଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯେମିତି ସୁଜି ଆହୁରି ଭଲକି ସଫ୍ଟ ହେଇଯିବ। 10 ମିନିଟ୍ ପରେ ମୁଁ ହାତରେ ସୁଜିକୁ ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି ପୁରା ଛେନା ଭଳିଆ ନରମ ହେଇଯାଇଛି, କ୍ଷୀର ପୁରା ଶୁଖିଯାଇଛି। ତ ଅଧା ବାଉଲ ହେବ, ଏଠି ଆମେ କ୍ଷୀର ଦେଇଦେବା। ଯଦି ଆପଣ କପ୍ରେ ମାପିକି ନେଉଛନ୍ତି, ତ ଦେଢ଼ କପ୍ କ୍ଷୀର ଦେଇଦେବେ। ଏବେ ଏଠି ମୁଁ ଅଳ୍ପ କିଛି ଗୁଡ଼ ନେଇଛି। ଆପଣ ସବୁବେଳେ ଚିନି ବା ଗୁଡ଼ ଆପଣଙ୍କର ପସନ୍ଦ ଅନୁସାରେ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ, ତ ସେଥିପାଇଁ ମୁଁ ଏଇ ରେସିପିରେ ଗୁଡ଼ ହିଁ ୟୁଜ୍ କରୁଛି। ଯେହେତୁ ୟା ଆଗରୁ ଆମେ ଗରମ କ୍ଷୀର ହିଁ ୟୁଜ୍ କରିଥିଲେ, ଏବେ ଯେଉଁ କ୍ଷୀର ମୁଁ ଦେଇଛି ସେଇଟା ମଧ୍ୟ ଗରମ ଅଛି। ତ ଗୁଡ଼ ଦେଇକି ୟାକୁ ଭଲକି ମିକ୍ସ କରିନେଲା ଫଳରେ ଗୁଡ଼ଟା ବଢ଼ିଆ ସେ ପୁରା ମିକ୍ସ ହେଇଯିବ, ମେଲ୍ଟ ମଧ୍ୟ କରିଯିବ। ଆପଣ ଚାହିଁଲେ ଗୁଡ଼କୁ ଅଲଗା କି ପାଣି ଦେଇକି ଟିକେ ଫୁଟେଇକି ଥଣ୍ଡା କରିକି ଗୁଡ଼ର ପାଣି ମଧ୍ୟ ଏ ପିଠାରେ ୟୁଜ୍ କରିପାରିବେ। 1/4 କପ୍ ମୁଁ ଏଇଠି ନଡ଼ିଆ ଦେଇଦେଉଛି। ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ନଡ଼ିଆ ସାଙ୍ଗରେ ଆପଣ ବାଦାମ ଦେଇପାରିବେ, କାଜୁ କିସମିସ୍ ଦେଇପାରିବେ, ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ନହେଲେ ଖାଲି ପ୍ଲେନ୍ ଏକୁ ଏମିତି ହିଁ ବନେଇ ପାରିବେ। ତା ସାଙ୍ଗରେ ମୁଁ ଏଇଠି ଅଧା ଚାମଚ ପାଖାପାଖି ସୋମ୍ପ ନେଇଥିଲି, ଯାହାକୁ ମୁଁ ଟିକେ କୁଟିକି ଦରଦରା ଗୁଣ୍ଡ କରିନେଇଛି। ଏବେ ସେ ସୋମ୍ପକୁ ଏଥିରେ ଦେଇଦେବା। ୟା ଫଳରେ ଆମ ପିଠାର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। 3-4 ପିଞ୍ଚ ଲୁଣ ମୁଁ ଏଠି ଦେଇଦେଉଛି। ଲୁଣ ଦେବା ଦ୍ୱାରା ସବୁ ରେସିପିର ଟେଷ୍ଟ ବଢ଼ିଯାଏ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଲାଷ୍ଟରେ ମୁଁ ଏଠି ଦୁଇଟା ଅଳେଇଚକୁ କୁଟିକି ନେଇଥିଲି, ସେ ଅଳେଇଚ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗୋଲମରିଚ ନାହିଁ, ତାହେଲେ ଏକୁ ସ୍କିପ୍ ମଧ୍ୟ କରିକି ଖାଲି ଅଳେଇଚ ଗୁଣ୍ଡ ଦେଇପାରିବେ। ଏବେ ସବୁକୁ ପୁରା ଭଲକି ଆମେ ଗୋଟେ ଥର ମିକ୍ସ କରିନେବା। ସୁଜିର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ୟାକୁ ଏକଦମ ଥିକ୍ ବନେଇନି ଆଉ ପୁରା ପତଲା ବନେଇନି, ମିଡ଼ିୟମ୍ ବେଟର୍ ବନେଇକି ନେଇଛି। କ୍ଷୀର ଦେଲାବେଳେ ଟିକେ ଧ୍ୟାନ ରଖିକି ସୁଜି ଆଡ଼୍ କରିବେ। ଏବେ ଏଇଠି ଅଳ୍ପ କିଛି ବେକିଂ ସୋଡ଼ା ଦେଇଦେବା, ଯାହାଫଳରେ ଆମ ପିଠା ପୁରା ସ୍ପଞ୍ଜି ଆଉ ପୁରା ପରଫେକ୍ଟଲି ଫୁଲିବ। ସୋଡ଼ା ଦେଲା ପରେ ମୁଁ ୟାକୁ 2ରୁ 3 ମିନିଟ୍ ପାଇଁ ଭଲକି ପୁରା ମିକ୍ସ କରିନେଉଛି, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ସେ ଫୁଲିବ। ଉପରକୁ ବବଲ୍ସ ଆସିବା ଷ୍ଟାର୍ଟ କରିବ, ଜାଣିବେ ଯେ ସୋଡ଼ା ଆମର ଭଲକି ମିଶି ଯାଇଛି ଆଉ ପିଠା ମଧ୍ୟ ପୁରା ପରଫେକ୍ଟ ବନିବ। ଗୋଟେ ମିଡ଼ିୟମ୍ ସାଇଜ୍ର ସିଲଭରର ତସଲା ମୁଁ ନେଇ ନେଇଛି ଆଉ ସେଥିରେ ଭଲକି ଚାରିପଟ ଯାକ ମୁଁ ତେଲ ଲଗେଇ ନେଉଛି। ତେଲ ନ ଲଗେଇକି ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ତାକୁ ମଧ୍ୟ ତଳେ ଦେଇକି ବନେଇ ପାରିବେ। ତେଲ ଲଗେଇ ନେଲା ପରେ ଆମେ ଗୋଳେଇକି ରଖିଥିବା ସେ ସୁଜିର ପିଠଉକୁ ଏଥିରେ ଦେଇଦେବା। ଏକଦମ ଫୁଲ୍ କରିକି ଦେବେନି, ଯେକୌଣସି ଜାଗା ନେବେ, ମିଡ଼ିୟମ୍ ପର୍ଯ୍ୟନ୍ତ ହିଁ ଆପଣ ପିଠଉ ଦେବେ, କାହିଁକିନା ଏଇଟା ଫୁଲିବା ପାଇଁ ଟିକେ ସ୍ପେସ୍ ଦରକାର। ତ ମୁଁ ଏଇଠି ଟିକେ ଯେଉଁ ମିଡ଼ିୟମ୍ ସାଇଜ୍ର ତସଲା ନେଇଛି, ତାର ହାଇଟ୍ଠୁ ଟିକେ କମ୍ ହିଁ ପିଠଉ ଏଥିରେ ଦେଉଛି। ପିଠା ଷ୍ଟିମ୍ କରିବା ପାଇଁ ମୁଁ ଏଇଠି କଡ଼େଇରେ 3ରୁ 4 କପ୍ ହେବ ପାଣି ଦେଇ ନେଇଥିଲି। ତା ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଉଛି। ଏବେ ଆମେ କଭର୍ କରିନେବା। ଏକୁ କିଛି ସମୟ ପାଇଁ ଭଲକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ପାଣି ଯେତେବେଳେ ଫୁଟି ଆସିବ, ଏବେ ଏଇ ଷ୍ଟାଣ୍ଡ ଉପରେ ଆମେ ବନେଇକି ରଖିଥିବା ସେ ତସଲାକୁ ରଖିଦେବା ଆଉ ତା ଉପରେ ଗୋଟେ ବଡ଼ ବାଲା ଢାଙ୍କୁଣୀ ଘୋଡ଼େଇ ନେବା, ଯେମିତିକି ଗ୍ୟାସଟା ଆଉ ବାହାରକୁ ଯାଇପାରିବନି। ଏକୁ ମୁଁ ଏବେ 10ରୁ 15 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ଦେଉଛି।
ପୁରା 15 ମିନିଟ୍ ୱେଟ୍ କଲା ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ଉପରୁ ପିଠା ଲାଗୁଛି ପୁରା ହେଇଯାଇଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତାପରେ ମଧ୍ୟ ଆମେ ଏକୁ ଚେକ୍ କରିକି ନେବା। ଏଇଠି ମୁଁ ଗୋଟେ ଷ୍ଟିକ୍ ନେଉଛି। ଷ୍ଟିକ୍କୁ ପିଠା ଭିତରେ ଭର୍ତ୍ତି କରିକି ମୁଁ ଏକୁ କ୍ଲିନ୍ ଆସୁଛି କି ନାହିଁ ଗୋଟେ ଥର ଚେକ୍ କରିକି ନେବି। ବେଳେବେଳେ ଏଇ ପିଠା 15 ମିନିଟ୍ରେ ବନିଯାଇପାରେ ବା ବେଳେବେଳେ 20 ମିନିଟ୍ ବି ସମୟ ଲାଗେ, ତ ଭଲକି ଚେକ୍ କରି ନେବା। ଯଦି ପିଠା ହେଇନି, ତାହେଲେ ଆଉ 5 ମିନିଟ୍ ପାଇଁ ପିଠାକୁ ଏମିତି ହିଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୋର ପିଠା ବନିକି ରେଡ଼ି ହେଇଯାଇଛି, ତ ଆଉ ଅଧିକ ମୁଁ ଏକୁ ଷ୍ଟିମ୍ ଦେବିନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ମୁଁ ଏକ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ରଖିଲା ପରେ ପିଠା ଆମର ଭଲକି ଥଣ୍ଡା ହେଇଯାଇଛି ଆଉ ତସଲାରୁ ସାଇଡ଼୍ ଗୁଡ଼ାକ ଛାଡ଼ିଲା ଛାଡ଼ିଲା ପରି ଲାଗୁଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏକୁ ଓଲଟେଇ ନେବା। ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ବାହାରିଗଲା। ତସଲାରେ ବିଲକୁଲ ବି ଲାଗିନି ଆଉ ତସଲା ପୁରା କ୍ଲିନ୍ ଆସିଛି। ପିଠା ଆମର ଦେଖିବା ପାଇଁ ପୁରା କେକ୍ ପରିକା ବନିଛି ଆଉ ବହୁତ ହି ବଢ଼ିଆ ସେ ସ୍ପଞ୍ଜି ମଧ୍ୟ ହେଇଯାଇଛି। ଏକୁ ମୁଁ ଏବେ କାଟିକି ଦେଖାଉଛି, ଭିତର ଲୁକ୍ସଟା ଦେଖିନେବା କିପରି ବନିଛି। ପିଠା ଯଦି ପୁରା ସଫ୍ଟ ବନିବ, ତ ବହୁତ ସମୟ ପର୍ଯ୍ୟନ୍ତ ଆପଣ ଏକୁ ବାହାରେ ରଖିକି ମଧ୍ୟ ଖାଇପାରିବେ। ଏକଦମ ସଫ୍ଟ ଆଉ ଏକଦମ ସ୍ପଞ୍ଜି ପିଠା ବହୁତ ହି ଇଜି ପ୍ରୋସେସ୍ରେ ବନିଗଲା ଆଉ ବହୁତ ହି ଜଲ୍ଦି ବନିଗଲା। ଆଶା କରି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ।